ଗୀତିକବି ସମ୍ମାନ 2022, କବି, ଗାଳ୍ପିକ, ନାଟ୍ୟକାର, ପ୍ରାବନ୍ଧିକ, ଔପନ୍ୟାସିକ ଶ୍ରୀଯୁକ୍ତ ଦେବରାଜ କିଷାନ ମହୋଦୟଙ୍କୁ। ହେ ପ୍ରଜ୍ଞାପ୍ରାଣ ବାଣୀପୁତ୍ର, ଉତ୍କଳ ଗୀତିକବି ସମାଜର 20ତମ ବାର୍ଷିକୋତ୍ସବ ଏବଂ ଶ୍ରୀ ଜୟଦେବ ଜୟନ୍ତୀ 2022 ପାଳନ ଅବସରରେ ଆମ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା ଘେନା କରନ୍ତୁ। ପିତା ସ୍ୱର୍ଗତ ଚନ୍ଦ୍ରମଣି କିଷାନ ଏବଂ ମାତା ସ୍ୱର୍ଗତା ବୁଧୁନୀ କିଷାନଙ୍କ କୋଳମଣ୍ଡନ କରି ଜନ୍ମଚକ୍ରର ଯେଉଁ ଅମୃତ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଛଣାପଟି ଗ୍ରାମକୁ ଆନନ୍ଦମୁଖର କରି ଆପଣ ଭୂମିଷ୍ଠ ହୋଇଥିଲେ, କିଏ ବାରିପାରିଥିଲା ଆପଣଙ୍କ ଅନନ୍ୟ ସୃଜନଶୀଳତା ତଥା ପ୍ରଚଣ୍ଡ ଲୁକ୍କାୟିତ କବି ପ୍ରତିଭା ଓ କାବ୍ୟିକ ଅନ୍ତଶ୍ଚେତନାକୁ? ବୃତ୍ତିରେ ଜଣେ ଆତ୍ମୋତ୍ସର୍ଗୀକୃତ ସୈନିକ ହୋଇ ବି ସାବଲୀଳ ଛନ୍ଦ, ଲୟ ଓ ରସଯୁକ୍ତ କବିତା ସର୍ଜନାର ପ୍ରବୃତ୍ତିକୁ ଆପଣ ସମାନ୍ତରାଳ ଭାବେ କରିଛନ୍ତି ସନ୍ତୁଳିତ। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଜଣେ ନିର୍ଭୀକ କବି, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ ତଥା ନାଟ୍ୟକାର ଭାବେ ଏକାଧିକ ସୁନ୍ଦର ସୃଷ୍ଟି ସମ୍ଭାରରେ ଓଡ଼ିଆ ସାରସ୍ୱତ ବାଣୀଭଣ୍ଡାରକୁ ସମୃଦ୍ଧ କରି ବାଣୀପୁତ୍ର, ପ୍ରଜ୍ଞାପ୍ରାଣ, ବଉଳଫୁଲ ଭକ୍ତିଗୀତ ସମ୍ମାନ, କହ୍ନାଇ ସ୍ମୃତି ସମ୍ମାନ ଏବଂ ସଂସ୍କାର ସାରଥୀ ସମ୍ମାନ ଆଦି ଗୌରବମୟ ସମ୍ମାନରେ ଆପଣ ସମ୍ମାନିତ ତଥା ଭବ୍ୟ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ। କର୍ମକ୍ଷେତ୍ରରେ ଅପରେସନ ବ୍ଲୁ ଷ୍ଟାର, ବ୍ରାଷ୍ଟେକ୍, କାର୍ଗିଲ ଏବଂ ପରାକ୍ରମ ଆଦି ବିଭିନ୍ନ ବଡ଼ ଅପରେସନ ମାନଙ୍କରେ ଆପଣ ଜଣେ ସିଦ୍ଧ ବଲମଧାରୀ ରୂପେ ପରିଚିତ ଲାଭ କରିଥିବା ବେଳେ ନିଶାରେ ଜଣେ କୁଶଳୀ କଲମଧାରୀ। ଉଷ୍ଣ ଶୋଣିତ ପ୍ରବାହିତ ଜଣେ ସୈନିକର ହୃଦତନ୍ତ୍ରୀରେ ବି ସ୍ନିଗ୍ଧ ଶୀତଳ ପାବନୀ ଗଙ୍ଗାର ଶ୍ରୁତିମଧୁର କୁଳୁକୁଳୁ ନାଦ ଗୁଞ୍ଜରିତ ହେଉଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ। ହେ ବରେଣ୍ୟ କବି, ସାହିତ୍ୟାକାଶର ଧ୍ରୁବତାରା, ବଣେଇଗଡ଼ର ବରିଷ୍ଠ ତଥା ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର କବି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ମାର୍ଗଦର୍ଶନ ଓ ପ୍ରେରଣାକୁ ପାଥେୟ କରି ଆପଣଙ୍କ ସୃଜନଶୀଳ ଆତ୍ମା ସୃଜି ଚାଲିଛି ଏକାଧିକ ଅନବଦ୍ୟ ସୃଷ୍ଟି ସମ୍ଭାର। ସର୍ଜନାରେ ନିଷ୍ଠା ଏବଂ ନିର୍ନିମେଷତା ଆପଣଙ୍କ ଉଦ୍ଭାବିତ ଚେତନାର ଅନ୍ୟତମ ଉତ୍କର୍ଷପଣ। ଅନେକ ସମ୍ଭ୍ରାନ୍ତ ପତ୍ରପତ୍ରିକାରେ ଆପଣଙ୍କ ସାହିତ୍ୟ କୃତି ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ପ୍ରକାଶୋନ୍ମୁଖୀ ମା କନ୍ତକୁଆଁରୀ, ବଲାଣୀ ପାଟ, ବୈଷ୍ଣୋଦେବୀ, ବଣେଇର ବାଟେ ଘାଟେ, ସୈନିକ ସଙ୍ଗୀତ ଏବଂ କଦମ୍ବ ଦରବାର ଆଦି ଆପଣଙ୍କ ସାରସ୍ୱତ ସିଦ୍ଧିର ସ୍ୱଚ୍ଛ ସ୍ୱାକ୍ଷର। ସୁତରାଂ ଆପଣଙ୍କ ସାମଗ୍ରିକ କୃତି ଓ କୀର୍ତ୍ତିକୁ ସ୍ୱୀକୃତି ପ୍ରଦାନ କରି ଉତ୍କଳ ଗୀତିକବି ସମାଜ ଅନୁଷ୍ଠାନର ଗୀତିକବି ସମ୍ମାନ 2022ରେ ଆପଣଙ୍କୁ ଆଭୂଷିତ କରୁଅଛି ଏହି ଅବିସ୍ମରଣୀୟ ମହାର୍ଘ ମୁହୂର୍ତ୍ତରେ। ଆପଣଙ୍କ ସୃଷ୍ଟି ସର୍ଜନାତ୍ମକ ତଥା କାଳଜୟୀ ହେଉ, ସାରସ୍ୱତ ପ୍ରଜ୍ଞା ଦୀପ୍ତିରେ ଉଜ୍ଜସ୍ୱଳ ହେଉ ବାଣୀଭଣ୍ଡାର। ଆପଣ ସପରିବାରେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଏତିକି ପରମ କାରୁଣିକ ଜଗତର ନାଥଙ୍କ ଶ୍ରୀଚରଣରେ ମିନତି। ବନ୍ଦେ ଉତ୍କଳ ଜନନୀ।